Just take a breath and take it.
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ମୋର ମାଙ୍କ ପାଦ ତଳେ ଏତିକି ଗୁହାରି। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୁଁ ତ ଏବେ ରେଡ଼ି ହେଇସାରିଛି, ସ୍କୁଲ ଯିବା। ଆଉ ସ୍କୁଲ ମାନେ ସ୍କୁଲ ସରିଲା ପରେ, କଲେଜ ସରିଲା ପରେ ଆମକୁ ତ ମାନେ ଏମିତି ସୁଯୋଗ ସବୁବେଳେ ମିଳେନି। ଆଉ ଯେହେତୁ ମୁଁ ଏବେ ସ୍କୁଲରେ ରହିଛି, ସେଥିପାଇଁ ପିଲାମାନଙ୍କ ସହିତ ମାଆଙ୍କ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରିବାର ସୁଯୋଗ ମୋତେ ମିଳୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ଆମେ ସ୍କୁଲ ଯିବା। ସ୍କୁଲରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଜିର ଦିନ ରହୁଛି। ଚାଲନ୍ତୁ।
ଦୁନିଆରେ ଅଛ ତମେ?
ଏ ରାମ, ରାମ ତରକାରୀ ଖାଇଲୁ। ଗାଁ ବୁଲା ପରେ ବର୍ତ୍ତମାନ ଆମେ ଆସି ସ୍କୁଲରେ ପହଞ୍ଚିଗଲୁ ଆଉ ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ପୂଜା କାର୍ଯ୍ୟ କ'ଣ କେମିତି ରହୁଛି।
ଆପଣମାନେ ତ ଦେଖିଲେ, ଫାଇନାଲି ପୂଜା ସରିଯାଇଛି ଆଉ ମୁଁ ଏବେ ଆସି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଆଉ ଆପଣମାନଙ୍କୁ ଦେଖାଉଛି। ଘରେ ବି ପୂଜା ଆମର ଅଛି, ସନ୍ଧ୍ୟାରେ ହେବ। ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିନେବି। ଦେଖିବା ଘରେ କେମିତି କ'ଣ ପୂଜା ହେଉଛି। ହାଏ, ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନିଆ ହେଇନି, କାରଣ ସ୍କୁଲରୁ ଫେରିଲା ପରେ ଘରେ ବି ଏଣେ ସାଜସଜା ସବୁ ଚାଲିଛି, କାରଣ ଟ୍ୟୁସନ୍ ପିଲାମାନଙ୍କର ସବୁ ଅଛି, ପୁଣି ସନ୍ଧ୍ୟାରେ ଅଛି ପୂଜା। ଆଉ ସେଥିପାଇଁ ଜମା ଟିକେ ବି ରେଷ୍ଟ ନିଆ ହେଇନି। ନିଦ ପ୍ରବଳ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁ।
ନାଇଁ, ସେମିତି କଲେ ହବନି।
ଆଉ
ଯା, କଟା ହେଇଗଲା।
ଆଉ କେମିତି ହବ କହ, ତୁ କହ କେମିତି ହବ?
ନାଇଁ, ଇଏମିତି କରିଦେଲେ ହବ? ଠାକୁର ତ ଏଇଠି ବସିବେ।
ପତାକା।
ଇଲୋ ହଁ ରେ।
ପତାକା ମାନେ
ଆମ ଜାତୀୟ ପତାକା ନେଇ ଆସି। ହନୁମାନ ପତାକା।
କ'ଣ ଆଣିବୁ?
ହନୁମାନ ପତାକା। ସେ ବାସି ହଉଛି। ଦିଟା ବାଜିବାରେ।
କଣ ଟିକେ ଢିଲା ହେଇଯାଇଛି।
ଉଠିଲେ ଉଠିଲେ ଡିଜେ ବାଜିବ, ମାଇକି ବାଜିବ, ଡିଜେ ବାଜିବ।
ମନ ନାଚିବ ନା କଣ? ସାଇ ଆକୁ ଟିକେ ଫିଟେ ହେଲା ବ୍ଲାକ୍ ଟେପ୍।
ଯୋଉ ବିନୁକୁ ଟିକେ ଦିଅ, ବିନୁ ଟିକେ କରିବ ବିନୁ।
ହଁ, ବିନୁ ଟିକେ କାମ କରିବ, ତାକୁ ଟିକେ ଧରିବାକୁ ଦିଅ।
ଗୋଟେ ରସି ଆଣ, ଆକୁ ବାନ୍ଧିଦବା ଏଇଠି ସେଇଠି।
ରସି ନା ରସି।
ଏଇ ସେମିତି
ସେମିତି ହବନି। କାନ୍ଦିବ ରେ କାନ୍ଦିବ, ଆମ ଦଣ୍ଡ କାଟିବ।
କାଟିବ, କାନ୍ଦିବ।
ଲଗେଇଲୁ କେତେ।
ଦେଖନ୍ତୁ, ଏଇଠି ଆମର ଠାକୁର ବସିବେ ଆଉ ଏମିତି ସାଜସଜା ସବୁ ଚାଲିଛି। କ'ଣ ଖାଲି ଭାତ ଡାଲମାରେ ହବନି, ମିକ୍ସଚର ଫିକ୍ସଚର ଦରକାର।
ବାବା ଦି ପ୍ୟାକେଟ କାଲି ଆଣିଛନ୍ତି।
ସେ ମିକ୍ସଚର ନୁହଁ, ଆମର ଦରକାର ମିକ୍ସଚର ତରକାରୀ। ଏଠି ଆମର ବୁନ୍ଦି ଛଣା ଚାଲିଛି ଭୋଗ ପାଇଁ।
मस्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में।
ସାଉଣ୍ଡ ଅଫ୍ କରିଦଉ।
ଏପଟେ ଆମ ରୋଷେଇବାସ ସବୁ ଚାଲିଛି, ମା ଡାଲମା କରୁଛନ୍ତି।
ନାଚ ନାଚ ନାଚ। ନାଚ ନାଚ। ହଁ। ନାଚ ତ ଯା, ଯା ଯା ଯା, ତାକୁ ନେଇଯା। ସିଏ ନାଚୁଛି ବା, ସିଏ ବି ନାଚୁଛି। ଝାଡ଼ିଦେଲେ ନାଚିବ। ସରି ବିଷ୍ଣୁ ହେଇ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଏ ରାମ ରାମ ତରକାରୀ ଖାଇଲୁ?